ଚିଟଫଣ୍ଡ ଦୁର୍ନୀତି ମାମଲା କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରାଇବା ପାଇଁ କି ପଦକ୍ଷେପ ନିଆଯାଇଛି ଜଣାଇବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ରାଜ୍ୟ ସରକାର ଏବଂ ସିବିଆଇକୁ ଜଷ୍ଟିସ ଏମଆର ଶାହା ଏବଂ ଜଷ୍ଟିସ କ୍ରିଷ୍ଣା ମୁରାରୀଙ୍କ ଖଣ୍ଡପୀଠ ଦେଲେ ନିର୍ଦ୍ଦେଶ। ଆସନ୍ତା 14ରେ ହେବ ପରବର୍ତ୍ତୀ ଶୁଣାଣି। ପଞ୍ଚଭୂତରେ ବିଲୀନ ହେଲେ ନେତାଜୀ ମୁଲାୟମ। ପୈତୃକ ଗାଁ ସଫେଇରେ ହେଲା ଅନ୍ତିମ ସଂସ୍କାର। ଅନ୍ତିମ ଯାତ୍ରା ପାଲଟିଲା ଜନସମୁଦ୍ର। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜନୈତିକ ଦଳର ନେତା। ଧରତୀପୁତ୍ର ଅମର ରହେ ଧ୍ୱନିରେ ଫାଟି ପଡ଼ିଲା ସାରା ଅଞ୍ଚଳ। ଦେଶର 50ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼। ନିଜ ଉତ୍ତରାଧିକାରୀ ଭାବେ ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନାଁ ସୁପାରିଶ କଲେ ମୁଖ୍ୟ ବିଚାରପତି ୟୁୟୁ ଲଳିତ। 9 ନଭେମ୍ବରରେ 2 ବର୍ଷ ପାଇଁ ମୁଖ୍ୟ ବିଚାରପତି ଭାବେ ନେବେ ଶପଥ। ଅର୍ଚ୍ଚନା ନାଗଙ୍କ ପ୍ରସଙ୍ଗରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ପୋଲିସ ତଦନ୍ତକୁ ବାଟବଣା କରୁଥିବାର ଅଭିଯୋଗ କରି ସିବିଆଇ ତଦନ୍ତ ଦାବି କଲେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ। ସେପଟେ ବିରୋଧୀ କଂଗ୍ରେସ ବି ମିଶାଇଲା ସ୍ୱର। ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କଲେ ନାମାଙ୍କନ ପତ୍ର। କଂଗ୍ରେସ ଓ ବିଜେଡି କରିନାହାନ୍ତି ପ୍ରାର୍ଥୀ ଘୋଷଣା। ସ୍କୁଲ ଯିବା ପାଇଁ ବାପାଙ୍କ ଆକଟ ପରେ କିରାସିନ ଢାଳି ନାବାଳକର ଆତ୍ମହତ୍ୟା ଉଦ୍ୟମ। ଯାଜପୁର ଟମକା ଥାନା ସରମପିଟା ଗାଁରୁ ଆସିଲା ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ନାବାଳକ କଟକ ଏସ୍ସିବିରେ ଭର୍ତ୍ତି। ଗୁରୁତର ନାବାଳକ ଘରୋଇ ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ର ହୋଇଥିବା ସୂଚନା। ବାଇକ୍ ଡିକି ଭାଙ୍ଗି 11 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସମ୍ବଲପୁର ଟାଉନ ଥାନା ସୁଧିପଡ଼ା ଅଞ୍ଚଳରୁ ଆସିଲା ଅଭିଯୋଗ। ଗାଡ଼ି ଥୋଇ ଦୋକାନ ଖୋଲୁଥିବା ବେଳେ ବାଇକ୍ ଡିକି ଭାଙ୍ଗି 11 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ବର୍ଜ୍ୟ ଜଳରୁ ଜାଣିହେବ ରୋଗ ଉପଦ୍ରବ ସ୍ଥିତି। କୋଭିଡ ସମେତ ହଇଜା, ଜଣ୍ଡିସ୍ ପ୍ରଭୃତି ରୋଗର ଜାଣିହେବ ସଂକ୍ରମଣ ସ୍ଥିତି। ଆରଟିପିସିଆର ଟେଷ୍ଟ ଜରିଆରେ ହେବ ସାମ୍ପୁଲ ଟେଷ୍ଟ। ଏନେଇ ଗବେଷଣା କରିବ ଆରଏମଆରସି, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସମ୍ବଲପୁରୀ ରଙ୍ଗରେ ରଙ୍ଗୀନ ହୋଇ ଝଲସୁଛି କଳିଙ୍ଗ ଷ୍ଟାଡିୟମ। ଉଦ୍ଘାଟିତ ହେଲା 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। ଉଦ୍ଘାଟନୀ ଦିବସର ଦ୍ୱିତୀୟ ମ୍ୟାଚରେ ଆମେରିକାକୁ ଭେଟିଲା ଭାରତ। ଶେଷ ଦିନିକିଆରେ କୁଲଦୀପଙ୍କ କମାଲ। ଭାରତୀୟ ବୋଲରଙ୍କ ଆଗରେ ଧରାଶାୟୀ ହେଲେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ। ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇ 99 ରନରେ ଅଲଆଉଟ୍ ହେଲା ଦଳ। ମ୍ୟାଚ୍ ଜିତିବା ସହ ସିରିଜ କବ୍ଜା କଲା ଟିମ୍ ଇଣ୍ଡିଆ।